ମା ଦୁର୍ଗାପୂଜା ୱେଲଫେୟାର ଆସୋସିଏସନ ଏବଂ ଅଣ ଓଡ଼ିଆ ସଂସ୍ଥା ଖୁସି ଟ୍ରଷ୍ଟ ପକ୍ଷରୁ International Art of Giving Day ପାଳିତ ହୋଇଛି। ନବୀ ମୁମ୍ବାଇର କୋପରଖେନରେ ଥିବା ଖୁସି ଟ୍ରଷ୍ଟ ପିଲାମାନଙ୍କୁ ବ୍ୟାଗ୍ ଅଫ୍ ହାପିନେସ୍ ଦିଆଯାଇଥିଲା। ପିଲାମାନେ ପଢ଼ା ସାମଗ୍ରୀ ସହିତ ଖାଇବା ଜିନିଷ ପାଇ ଖୁସି ହୋଇଥିଲେ। ସମାଜସେବୀ ତଥା କିଟ୍ ଓ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ଗତ 2 ବର୍ଷ ହେବ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରୁଛନ୍ତି।
मैं सेवेंथ स्टैंडर्ड में पढ़ता हूँ। हमारे खुशी सेंटर में हमें आंटी अंकल ने बुक्स और कुछ गिफ्ट दिए। हम उससे बहुत खुश हैं।
और आर्ट ऑफ गिविंग की तरफ से आज एक प्रोग्राम आपके हमारे यहाँ पे ऑर्गेनाइज किया है और जो नीडी बच्चों के लिए आप लोगों ने एक कॉन्सेप्ट किया है एजुकेशन के लिए, वो हम लोगों को बहुत अच्छा लगा। और आपके तरफ से हम लोग और भी हमारे नीडी बच्चों के लिए हेल्प हो जाएगा, इसलिए मैं आप सबसे रिक्वेस्ट करती हूँ।
ଅଚ୍ୟୁତ ସାର୍ଙ୍କର ଯେଉଁ କନସେପ୍ଟ ପ୍ରତିବର୍ଷ ଆମର ଯେଉଁଠି ହେଉଛି ଆର୍ଟ ଅଫ୍ ଗିଭିଂ ଡେର 17 ମେର ଯେଉଁ ସ୍ପେଶାଲ ପ୍ରୋଗ୍ରାମ୍, ଏ ବର୍ଷ ଗୋଟେ ବଢ଼ିଆ ଯେ ବ୍ୟାଗ୍ ଅଫ୍ ହାପିନେସ୍। ଆମେ ଏଇ ସ୍ଲମ୍ ଏରିଆର ଯେଉଁ ପିଲାମାନେ, ଆକ୍ଚୁଆଲି ନିଡ଼ି ପିଲାମାନେ, ଯେଉଁମାନେ ଏଜୁକେସନ୍ରୁ ବଞ୍ଚିତ ହେଉଛନ୍ତି, ଖୁସି ଟ୍ରଷ୍ଟର ସହାୟତାରେ କିଛି ଆଇଡେଣ୍ଟିଫାଏ ପିଲାଙ୍କୁ ଆମ ଆସୋସିଏସନ୍ ଆଉ ଖୁସି ଟ୍ରଷ୍ଟର ମିଳିତ ଇଏରେ ଆମେ ସେମାନଙ୍କୁ କଲର୍ ବୁକ୍, ପେନସିଲ୍ ଆଉ ଏଜୁକେସନାଲ୍ ବୁକ୍ ମେଟେରିଆଲ୍ସ ସବୁ ପ୍ରୋଭାଇଡ଼ କଲୁ।
ଆଉ ମୁଁ ବହୁତ ଦିନରୁ ଭାବୁଥିଲି ଯେମିତି ଗୋଟେ ପ୍ରୋଗ୍ରାମରେ ନିଜକୁ ଆସୋସିଏସନ୍ କରିବି ବୋଲି। ଆଉ ସେଇଟା ମୁଁ ଆସିକି ଏଠି ଦେଖିଲି, ଛୋଟ ଛୋଟ ଛୁଆମାନେ, ତାଙ୍କୁ ଆମେ ଗିଫ୍ଟ ଦେଲୁ, ବହୁତ ଖୁସି ଲାଗିଲା। ସେମାନେ ତାଙ୍କ ପାଇଁ ବଡ଼ ଆମାଉଣ୍ଟ ଡଜ୍ not matter, ବାକି ସେମାନେ ଗୋଟେ ଜିନିଷ ଦିଆହେଲା ତାଙ୍କୁ, ଆମେ ସ୍ନେହ ଦେଲୁ, ସେ ବହୁତ ଖୁସି ହେଲେ। ସେଇଟା ଦେଖିକିରି ମୋତେ ବହୁତ ଭଲ ଲାଗିଲା।